ଡମ ସମାଜ ତରଫରୁ ଦିଆଲ ପରବ ଭେଟଘାଟ 3 ପାଳିତ ହୋଇଯାଇଛି। ନଭେମ୍ବର 26 ସମ୍ବିଧାନ ଦିବସ ଅବସରରେ ରାୟଗଡ଼ ଜିଲ୍ଲାର 11 ଗୋଟି ବ୍ଲକକୁ ନେଇ ଜିଲ୍ଲାସ୍ତରୀୟ ଡମ ସମାଜ ଦିଆଲ ପରବ ଭେଟଘାଟ ବର୍ଷ 3 ବେଶ ଧୁମଧାମରେ ପାଳନ ଉତ୍ସବ ସଭାପତି ଧନୀରାମ ନାୟକ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଅବସରରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ରଘୁରାମ ମାଛ, ସଭାପତି, ଅବିଭକ୍ତ କୋରାପୁଟ ଜିଲ୍ଲା ଡମ ସମାଜ ତଥା ମାନ୍ୟବର ବିଧାୟକ କୋରାପୁଟ, ମୁଖ୍ୟ ବକ୍ତା ପ୍ରଫେସର ରବୀନ୍ଦ୍ର ଗରଡ଼ା, ସ୍ୱତନ୍ତ୍ର ଅତିଥି ଶ୍ରୀଯୁକ୍ତ ସରୋଜ କୁମାର ନାୟକ, ରାଜ୍ୟ ସଭାପତି, ବହୁଜନ ସମାଜ ପାର୍ଟି, ଶ୍ରୀମତୀ ଦୀପିକା କୁସୁଲିଆ ଦୀପ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା, ନୂଆପଡ଼ା ଜିଲ୍ଲା ସମ୍ବିଧାନ ଦିବସ ବାର୍ତ୍ତାବହ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ଯୋଗେଶ୍ୱର ସାଗର, ଶ୍ରୀଯୁକ୍ତ ଜନାର୍ଦ୍ଦନ ଗରଡ଼ା, ସାଧାରଣ ସମ୍ପାଦକ, ରାୟଗଡ଼ା ଜିଲ୍ଲା ତଥା ଅବିଭକ୍ତ କୋରାପୁଟ ଜିଲ୍ଲା ଡମ ସମାଜ ଓ ଅନ୍ୟ ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଡମମାନଙ୍କ ଦ୍ୱାରା ନାଚ ଗୀତ ମାଧ୍ୟମରେ କଳା ସଂସ୍କୃତି ପରିବେଷଣ କରାଯାଇଥିଲା। ଏହି ଉତ୍ସବରେ ରାୟଗଡ଼ ଜିଲ୍ଲାର ପ୍ରାୟ 11 ଗୋଟି ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତ ଓ ଗ୍ରାମରୁ ଲୋକମାନେ ଯୋଗ ଦେଇଥିଲେ। ଏହି ଉତ୍ସବରେ ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ହୋଇଥିବା ଦେଖିବାକୁ ମିଳିଛି। ରାୟଗଡ଼ା ସହରର ଚାରି ଦିଗରୁ ଡମ ସମାଜ ବ୍ୟକ୍ତିମାନେ ବାହାରି ସହର ପରିକ୍ରମା କରି ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ନିକଟରେ ଏକତ୍ରିତ ହୋଇଥିଲେ। ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ସଭାସ୍ଥଳକୁ ପହଞ୍ଚିଥିଲେ।
ଇଏ ହେଉଛି ଡମ୍ ମାନଙ୍କର ଦିଆଲ ପର୍ବ। ଯେମିତି ରଜାର ଦଶହରା କହିବେ, ଆଦିବାସୀ ମାନଙ୍କର ଚୈତ ପର୍ବ ଯେଉଁ ଗର୍ବର କଥା, ସେଇଭଳି ଭାବରେ ଡମ୍ ମାନଙ୍କର ତିଆଲି ପର୍ବ ଜୋରସୋରରେ ପାଳନ କରାଯାଏ। ଏ ପରବ ମାଧ୍ୟମରେ ଆମେ ସମସ୍ତେ ଭାଇଚାରାର ସୃଷ୍ଟି ହେଇଥାଏ। କିଏ କେଉଁଠି ଥାଉ ନା କାହିଁକି, କିଏ ତ ଟିଚର ଥାଇପାରେ, ଯିଏ କୁଲି କରି ଥାଇପାରେ, କିଏ ପ୍ରଶାସନିକ ଅଧିକାରୀ। ମୋ ହିସାବରେ ମୁଁ ଗୋଟେ ବିଧାୟକ ଅଛି ଡମ୍ ସମାଜର ଏବଂ ସମସ୍ତେ ଗୋଟିଏ ମଞ୍ଚରେ। ଇଏ ଆମର କୌଣସି ରାଜନୈତିକ ସନ୍ଦେଶ ନାହିଁ, ଆମେ ଭାଇଚାରା ଏକ। ଏହା ଆମେ ଏ ଡମ୍ ସମାଜର ଦିଆଲି ଭେଟଘାଟ। ଆଉ ଆଜି ବାବା ସାହେବ ଆମ୍ବେଦକର ସବୁ ସମ୍ବିଧାନ ଲେଖିଥିଲେ, ସମ୍ବିଧାନ ଦିବସ ହିସାବରେ ଆଜି 76 ସମ୍ବିଧାନ ଦିବସ ହିସାବରେ ଆଜି ଆମେ ପାଳନ କରୁଛୁ। ଆମେ ଏହା ଗର୍ବ ଏବଂ ଗୌରବ କଥା। ଜୟ ଡମ୍। ସେ ଗୋଟେ ସାମ୍ବିଧାନିକ କଥା, ଆମେଣ୍ଡମେଣ୍ଟର କଥା। ଯଦି ଆମର ସେ କଲଚର ଥାଏ, ସେ ଯେଉଁ ମାପଦଣ୍ଡ ରଖାଯାଇଛି ରାଜ୍ୟ ସରକାର ତରଫରୁ ଏବଂ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ, ସେ ଗାଇଡ଼ଲାଇନରେ ଯଦି ଆସେ ତାହେଲେ ହେବ, ନହେଲେ ନାହିଁ। ସେଟା ଆମେ ତ କହିପାରିବା ନାହିଁ, କିନ୍ତୁ ଦାବି କରିବାରେ କୌଣସି ଅସୁବିଧା ନାହିଁ। ଜଜମେଣ୍ଟ କଲା ପରେ ସଠିକ ହେବ, ତାହେଲେ ସେମାନେ ପ୍ରାପ୍ତ ହେବେ।
ଗେଷ୍ଟ ଆମର ଏହି
ରାୟଗଡ଼ାରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।